अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାରି ସୁନ୍ଦର ଦେଖାଯାଉଛନ୍ତି।
Thanks ଦିଦି।
ସିଲେଇ କରନ୍ତି?
ଆଜ୍ଞା।
ନିଜେ ସିଲେଇ ଶିଖିଛନ୍ତି ନା ନାଇଁ ଏମିତି ସଉକରେ କରନ୍ତି?
ନା ନା ନା, ମୁଁ ସିଲେଇ ଶିଖିଛି, ସିଲେଇ ବି କରୁଛି ଏବେ ବି।
ଆଚ୍ଛା, କେବେ ଆରମ୍ଭ କଲେ, ଶିଖିଲେ କେବେ, କାହିଁକି ସିଲେଇ କରିବା ପାଇଁ କି ଆପଣଙ୍କର ଇଚ୍ଛା ହେଲା, ସେ ବିଷୟରେ କିଛି କୁହନ୍ତୁ।
ମା ଯୋଉ ବାବା ମାନେ ବାବା ଛାଡ଼ି ଦେଇଛନ୍ତି, ଯ ତ ଜଣେ ତ ଫ୍ୟାମିଲି ଚଳେଇବା ବହୁତ କଷ୍ଟ ନା।
ଆପଣ କେତେ ଭାଇ ଭଉଣୀ?
ମୁଁ ଗୋଟିଏ।
ଭାଇ ଭଉଣୀ କେହି ନାହାନ୍ତି?
ନା, ବାବା ଛୋଟବେଳୁ ଛାଡ଼ି ଦେଇଛନ୍ତି ମାଆଙ୍କୁ।
ଆଚ୍ଛା ଆଚ୍ଛା।
ଯ ତ ମା ବାଲି ସିମେଣ୍ଟ କାମ କରନ୍ତି ନା, ଯୋଉ ଛୋଟବେଳୁ ମୋତେ ପାଠଶାଠ ପଢ଼ି ବଡ଼ ମଣିଷ କରିଛନ୍ତି। ଯେତେବେଳେ ହେତୁ ଆସିଲା 9 କ୍ଲାସ୍ଠୁ ମୁଁ ଚିନ୍ତା ବି କରିଥିଲି ଜଣେ ତ ଫ୍ୟାମିଲି ଚଳେଇ ପାରିବନି ନା। ତାପରେ ବି ଟିକେ ଟିକେ ସିଲେଇ କରିକି ବି ମୁଁ 10 ପାସ୍ କରିଛି। 10 ପାସ୍ କରିଲା ପରେ ତାପରେ ମୁଁ ଟିକେ ଦିଦିଙ୍କ, ଆମ ସାଇଡ଼ରେ ଦିଦି ଅଛନ୍ତି ଯୋଉ, ତାଙ୍କୁ ମୁଁ କହିଲି, ସେ ସିଲେଇ କରୁଥିଲେ। ମୁଁ କହିଲି ଦିଦି ମୋ ତ ଜଣେ ତ ଅସୁବିଧା ହବ, ପ୍ଲସ୍ ଆଉ ମୁଁ ଟିକେ ସିଲେଇ କରିବି ତମଠାରୁ, ପ୍ଲସ୍ ତମେ ଯଦି କିଛି ଟଙ୍କା ଦିଦି କହିବ ଦେବି। କହିଲେ ନାଇଁ କିଛି ନାହିଁ, ତୁ ତ ମୋ ସାନ ଭଉଣୀ ଭଳିଆ, ତୁ ଶିଖ, ତୁ ଶିଖିଲେ ମୁଁ ପୁରା ଖୁସି ହେବି, ତୁ ମାନେ ଚେଷ୍ଟା କର। 3-4 ଥର ବି ଭୁଲ ହେଇଛି, ମୁଁ 6 ମାସ ବି ଶିଖିଛି। ଶିଖିଲା ପରେ ପୁରା କମ୍ପ୍ଲେଣ୍ଟ, ମାନେ ସାୟା ମାନେ ଶାଢ଼ୀରୁ ଫଲ୍ ପିକ ବ୍ଲାଉଜ ସବୁ କଟିଂ ସବୁ ଶିଖିଲି ତାଙ୍କଠାରୁ। ତ ଶିଖିଲା ପରେ ସେ ମୋତେ ଟଙ୍କା ଦେଲେ। ଦେଲା ପରେ ମାଆଙ୍କୁ ମୁଁ ଆଣିକିନା ଟଙ୍କା ଦେଲି ବହୁତ ଖୁସିରେ। ମା ବି ବହୁତ ଖୁସି ହେଲେ। ଖୁସି ହେଲା ପରେ ଯାଉ ମୋ ଝିଅ, ମାନେ ମା ପାଇଁ ମୁଁ ଆଜି ଏ ଜାଗାକୁ ଆସିଛି। ମାନେ ମା ମୋତେ ବହୁତ ଛୋଟବେଳୁ ମାନେ କେବେ ବି ଲୁହ ଦେଇନାହାନ୍ତି, ସବୁବେଳେ ମା ମୋର ସବୁ କିଛି।
ପ୍ରକୃତରେ ଗୋଟେ ପରିବାରର ମୂଳ ଖୁଣ୍ଟି ହୁଅନ୍ତି ବାପା ଆଉ ମା।
ବାପା ହଁ।
ଯେତେବେଳେ ବାପାଙ୍କ ସାୟା ଉଠିଯାଏ ପିଲାଙ୍କ ଉପରେ, ସେତେବେଳେ ସବୁ ମାନେ ରେସ୍ପନ୍ସିବିଲିଟି, ସବୁ କର୍ତ୍ତବ୍ୟ ପଳେଇ ଆସେ ମା ଉପରେ। ତ ସେଇ ସମୟରେ ମାଙ୍କ ଅବସ୍ଥା କ'ଣ ହଉଥିବ ଯେତେବେଳେ ବାପା ଛାଡ଼ିକି ପଳେଇଲେ, ଏକୁଟିଆ ମଣିଷ, ଘରେ ଆଉ କେହି ନାହାନ୍ତି। ସେ ସମୟରେ ସାଇ ପଡ଼ିଶା ବି ସପୋର୍ଟ କରୁନାହାନ୍ତି, ରିଲେଟିଭ୍ସ ବି ସପୋର୍ଟ କରୁନାହାନ୍ତି। ତା ସତ୍ତ୍ୱେ ମଧ୍ୟ ମା ନିଜେ ନିଜର ଛୋଟିଆ ଝିଅଟିକୁ, 3 ମାସର ଝିଅକୁ ସାଙ୍ଗରେ ଧରି କ'ଣ କରିବେ, ସେ ସମୟକୁ ସେ ସାମ୍ନା କଲେ, ସେ ପରିସ୍ଥିତିକୁ ସେ ସାମ୍ନା କଲେ। ତାପରେ ନିଜେ ଷ୍ଟାଣ୍ଡ ହେଲେ, କହିଲେ ନା, ଯାହା ବି ହେଇଯାଉ ମୋତେ କିଛି କରିବାର ଅଛି, ମୋ ଝିଅର ଭବିଷ୍ୟତ ଦେଖିବାର ଅଛି। ବାଲି ସିମେଣ୍ଟ କାମ କଲେ, ଝିଅକୁ ବଡ଼ କଲେ, ପାଠ ପଢ଼େଇଲେ। ଆଉ ୟା ଭିତରେ ଝିଅ ଯେତେବେଳେ ବଡ଼ ହେଇଛନ୍ତି, 9th ଷ୍ଟାଣ୍ଡାର୍ଡକୁ ଆସିଗଲେ, ସେତେବେଳେ ସେ ଫିଲ୍ କଲେ ଯେ ନା, ମୋ ମା କଷ୍ଟ ପାଉଛନ୍ତି, ମୋ ମା କଷ୍ଟ କରୁଛନ୍ତି ମୋ ପାଇଁକି, ସମୟ ହେଇଯାଇଛି କିଛି ମା ପାଇଁ କରିବାର। ନବମ ଶ୍ରେଣୀର ଝିଅ ପାଠ ସହିତ ସିଲେଇ ଶିଖିଲେ। ସିଲେଇ ଶିଖି ସାରି ସେଥିରୁ କିଛି ରୋଜଗାର କଲେ ସିଲେଇକି। ସେଇ ଯୋଉ ଖୁସି, ସେଇ ମୁହୂର୍ତ୍ତକୁ ସେ କେତେ କେତେ ଖୁସିର ସହିତ ସାଉଁଟି ନେଇଥିବେ, ସେଇଟା କେବଳ ସେ ମା ହିଁ ଜାଣିଥିବେ, ସେ ନାରୀଟି ହିଁ ଜାଣିଥିବ। ଯେତେବେଳେ ଆପଣ ବାହା ହେଲେ ସେତେବେଳେ ମା ତ ପୁରା ଏକା ହେଇଯାଇଥିବେ।
ନା, ମାଆଙ୍କ ପାଖରେ ମୁଁ ରହୁଛି।
ମାଙ୍କ ପାଖରେ ଆପଣ ରହୁଛନ୍ତି?
ହଁ, ଏବେ ବି ମାଆଙ୍କ ପାଖରେ।
ଆଉ ଶାଶୁ ଘରେ?
ଶାଶୁଘର ଡେଡ୍ ହେଇଯାଇଛନ୍ତି, ଶାଶୁ ତ ଡେଡ୍ ହେଇଯାଇଛନ୍ତି, ଯାଆ ଅଛନ୍ତି। ପ୍ଲସ୍ ମୋ ହଜବେଣ୍ଡ ଏଇଠି କାମ କରୁଛନ୍ତି, ଗାଡ଼ି ଯୋଉ ସୋରୁମ୍ରେ ଫାଇନାନ୍ସରେ ଅଛନ୍ତି। ଆଉ ମାଆଙ୍କ ପାଖରେ ମୁଁ ରହୁଛି, ଆଉ ସିଏ ଆସନ୍ତି ବି, ଆଉ ମା ବି ମୋ ପାଖରେ। ଯୋଉ ତ ମୋତେ ସେ ଏତେ ବଡ଼ ମଣିଷ କରିଛନ୍ତି, ମୁଁ ତାଙ୍କୁ ଛାଡ଼ିଦେବି କେମିତି?
ୟାକୁ ହିଁ କୁହନ୍ତି ପ୍ରକୃତ ସମ୍ପର୍କ। ଜୋରଦାର ତାଳି ହେଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।